ଗତକାଲି ଆମେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ ଉପରେ ଏକ ନ୍ୟୁଜ୍ ପୋଷ୍ଟ କରିଥିଲୁ, ଯେଉଁଥିରେ କହିଥିଲୁ ଅନୁଭବ ଏବର୍ଷ ରଜରେ ଏକ ନୂଆ ଫିଲ୍ମରେ ଆସୁଛନ୍ତି ଏବଂ ସେ ଫିଲ୍ମର ସିଧାସଳଖ ଟକ୍କର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ରଜ ଫିଲ୍ମ ବିଦ୍ୟାରାଣୀ ସହିତ ହେବ। ଅନୁଭବଙ୍କ ନୂଆ ଫିଲ୍ମର ନାଁ କ'ଣ ଏବଂ ସେଥିରେ କିଏ କିଏ ଅଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଚଟପଟା ଓଲିଉଡ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
अरे ओ सांबा।
बहुत फिल्मी है।
ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଆମକୁ ମିଳିଥିବା ସମସ୍ତ ତଥ୍ୟ ଆମ ବିଶେଷ ସୂତ୍ରରୁ ମିଳିଛି ଏବଂ ଏହାର ସତ୍ୟାସତ୍ୟର ଆଧିକାରିକ ପୁଷ୍ଟି ସିନେକ୍ରିଟିକ୍ସ କରୁନାହିଁ। ଆଗରୁ ଶୁଣିବାକୁ ମିଳୁଥିଲା ଯେ ଓଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଚଳିତ ରଜରେ ପ୍ରଡ୍ୟୁସର ନୀଳମାଧବ ପଣ୍ଡାଙ୍କ ଫିଲ୍ମରେ କାମ କରିବେ ବୋଲି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏବର୍ଷ ଅନୁଭବ ନୀଳମାଧବ ପଣ୍ଡାଙ୍କ ଫିଲ୍ମରେ ଆସୁନାହାନ୍ତି। ନୀଳମାଧବ ପଣ୍ଡାଙ୍କ ଫିଲ୍ମ, ଯାହାର ନାଁ ବିଶ୍ୱ ରଖାଯାଇଛି, ସେ ଫିଲ୍ମରେ ଅନୁଭବ ନାହାନ୍ତି। ବିଶ୍ୱ ଫିଲ୍ମରେ ମୁଖ୍ୟ ଭୂମିକାରେ ଥିବା ନାୟକଙ୍କ ବିଷୟରେ ଅଧିକ ସୂଚନା ମିଳିନଥିବା ବେଳେ ଅନୁଭବଙ୍କ ଭଣଜା ରାହୁଲଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିପାରେ। ଆମକୁ ଆମ ବିଶେଷ ସୂତ୍ର ଜରିଆରେ ଫିଲ୍ମର କ୍ଲାପ୍ ଭିଜୁଆଲ ହସ୍ତଗତ ହୋଇଛି, ଯାହାକୁ ବର୍ତ୍ତମାନ ଆପଣ ଆପଣଙ୍କ ସ୍କ୍ରିନରେ ଦେଖିପାରୁଛନ୍ତି। ଏହା 24 ଫେବୃଆରୀର ଫଟୋ। ଯେମିତିକି ଆପଣ ଫଟୋରେ ତାରିଖ ଦେଖିପାରୁଛନ୍ତି। ଏଠି ପ୍ରଡକ୍ସନ ହାଉସ୍ ଏବଂ ଫିଲ୍ମର ନାଁ ସ୍ପଷ୍ଟ ଦେଖାଯାଉଛି ଏବଂ ପ୍ରଡ୍ୟୁସର ନୀଳମାଧବ ପଣ୍ଡା ଏବଂ ଡାଇରେକ୍ଟର ଅନୁଜ ତ୍ୟାଗୀଙ୍କ ନାଁ ସ୍ପଷ୍ଟ ଦେଖାଯାଉଛି। ଏହାଛଡ଼ା ଫିଲ୍ମରେ ଶୁଭ୍ରାଂଶୁ ଦାସ ଡିଓପିରେ ଥିବାର ମଧ୍ୟ ଦେଖାଯାଇଛି। ଏହା ପୂର୍ବରୁ ସୁପରଷ୍ଟାର ଅନୁଭବ ମହାନ୍ତି ଫିଲ୍ମ ବିଜୁବାବୁରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ବିଜୁବାବୁରେ ଦର୍ଶକେ ଅଭିନେତ୍ରୀ ସୁପ୍ରିୟାଙ୍କୁ ଅନୁଭବଙ୍କ ବିପକ୍ଷରେ ଦେଖିବାକୁ ପାଇଥିଲେ। ଫିଲ୍ମରେ ଥିବା ଅଭିମାନିନୀ ଗୀତ, ଯାହାକି ପୁରୁଣା ଅଭିମାନିନୀ ଗୀତର ରିମେକ୍ ଥିଲା, ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା।
ଅଭିମାନିନୀ ଅମାନିଆଟି ନାଚି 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 ଯାଏ ଶିହରାଇ ତନୁ ମନ।
ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଅନୁଭବ ଯଦି ନୀଳମାଧବ ପଣ୍ଡାଙ୍କ ଫିଲ୍ମ କରୁନାହାନ୍ତି, ତଥାପି ରଜରେ ଆସୁଛନ୍ତି, ତାହେଲେ ସେ କାହାର ଫିଲ୍ମ କରୁଛନ୍ତି? ଆମକୁ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଅନୁଭବ ଏବର୍ଷ ଏକ ବଡ଼ ବଜେଟ୍ ଫିଲ୍ମରେ ଆସୁଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ଅନୁଭବ ଥିବାବେଳେ ଫିଲ୍ମରେ ବହୁତ ବଡ଼ ବଡ଼ ଷ୍ଟାର ରହିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଫିଲ୍ମରେ ଆପଣ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରିନ୍ଦମ, ଏହି ଫିଲ୍ମରେ ଅନୁଭବଙ୍କ ଭଣଜା ରାହୁଲଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ। ଫିଲ୍ମରେ କାହାର କ'ଣ ଚରିତ୍ର ରହିଛି, ସେ ବିଷୟରେ ଅଧିକା କିଛି ଜାଣିବାକୁ ମିଳିନାହିଁ। ଏବେ ରହିଲା ଫିଲ୍ମର ଟାଇଟେଲ କଥା। ଶୁଣିବାକୁ ମିଳିଥିବା ଖବର ଅନୁଯାୟୀ, ଯଦିଓ ଫିଲ୍ମର ଟାଇଟେଲ କିଛି ଫାଇନାଲ ହୋଇନାହିଁ, ଫିଲ୍ମର ଟାଇଟେଲ ଭୂମିପୁତ୍ର ଦେବାକୁ ପ୍ରଯୋଜନା ସଂସ୍ଥା ଚିନ୍ତା କରୁଛନ୍ତି। ଆହୁରି ମଧ୍ୟ ଆମେ ଜାଣିବାକୁ ପାଇଛୁ ଯେ ଫିଲ୍ମଟି ସ୍ୱର୍ଗତ ବିଜୁବାବୁଙ୍କ ସମ୍ପୂର୍ଣ୍ଣ କାହାଣୀ ଉପରେ ଆଧାରିତ ଏବଂ ଅନୁଭବ ବିଜୁବାବୁଙ୍କ ଭୂମିକାରେ ପରଦାକୁ ଓହ୍ଲାଇବେ। ଆମକୁ ମିଳିଥିବା ଖବର ଅନୁଯାୟୀ ଆମେ ଏହି ଭିଡ଼ିଓଟିକୁ ତିଆରି କରିଛୁ। ଏସବୁ ତଥ୍ୟର କେତେ ସତ୍ୟତା ରହିଛି, ଏହା ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟରୁ ଜଣାପଡ଼ିବ। ଖବରଟିକୁ ଶୁଣିଲା ପରେ ଆପଣ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କୁହନ୍ତୁ ରଜରେ ଦୁଇ ଷ୍ଟାରଙ୍କ ଟକ୍କର କେମିତି ରହିବ। ଆପଣଙ୍କ ହିସାବରେ କେଉଁ ଫିଲ୍ମ ଏବର୍ଷ ରଜରେ ଅଧିକ ବ୍ୟବସାୟ କରିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ ସିନେକ୍ରିଟିକ୍ସକୁ।